ବନ୍ଧୁଗଣ, ଏଇଠି ଗତ ସରକାର ଗୋଟିଏ ମେଟ୍ରୋ ଯୋଜନାର କଳ୍ପନା କରିଥିଲେ, ଅନେକ ସ୍ୱପ୍ନ ଦେଖେଇଥିଲେ। ମୋର ଯାହା ଜାଣିବାର ଅଛି, ମୋ ପାଖରେ ଯାହା ସୂଚନା, ଗୋଟେ Delhi Metro Rail Corporation DMRC ଗୋଟେ କମ୍ପାନୀ ଅଛି, ତାକୁ ଦାୟିତ୍ୱ ଦିଆଯାଇଥିଲା ୟାର DPR ବନେଇବା ପାଇଁ। ସେ DPRରେ କୁଆଡ଼େ ମୁଁ ମଗେଇଛି ସେ DPRକୁ, ପଢ଼େ ଟିକେ ତାକୁ ଥରେ। ସେ DPRରେ ଲେଖା ହେଇଛି ଯେ ମେଟ୍ରୋ ଗୋଟେ ନିର୍ଦ୍ଦିଷ୍ଟ ଜନସଂଖ୍ୟା ହେବା ପରେ ବନିବ। ଆଜି ଆମର ଆବଶ୍ୟକତା ଅଛି ଇଏ କଟକ ସମ୍ବଲପୁର ରାସ୍ତାରୁ ଯେମିତି ଆମେ କ୍ୟାପିଟାଲ ଜୋନ୍ ରିଙ୍ଗ ରୋଡ କଲେ, ଆଉ 4-5ଟି ରାସ୍ତା ଇଏ ସବଡିଭିଜନ ଗୁଡ଼ିକ ଭିତରେ କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଯାଜପୁର, ଜଗତସିଂହପୁର ଜିଲ୍ଲା, ଏଇପଟ ଅଞ୍ଚଳରେ ଇଏ ରାସ୍ତାକୁ ଟାଙ୍ଗିରୁ ମାନେ ଚୌଦ୍ୱାର ଟାଙ୍ଗିରୁ ଆଉ ପଟ ଥରେ ଆମେ ନେଇଯିବା ରାସ୍ତା ଟାଣିକି ଅସ୍ତରଙ୍ଗ ପର୍ଯ୍ୟନ୍ତ। ଉପକୂଳ ଅଞ୍ଚଳରେ ଜାତୀୟ ରାଜପଥ ହେଉଛି, ଏପଟ ଟାଙ୍ଗିରୁ ବୁଲିକି ଏପଟ ଟାଙ୍ଗି ଆସିକି ଆଉ ଥରେ ଅସ୍ତରଙ୍ଗ ଦେଇକି ଉପକୂଳ ରାଜପଥ ଦେଇକି ଆସିପାରିବ। ଇଏ ଗୋଟେ ବୃହତ ସମୃଦ୍ଧି ମହାମାର୍ଗ ଓଡ଼ିଶା ଭିତରେ ହବ। ଏବେ ଆମେ ଯାଇଥିଲୁ ଜାହାଜ ମାନେ ଉଡ଼ାଜାହାଜ ଚଳାଚଳ ବିଭାଗର ମନ୍ତ୍ରୀଙ୍କୁ ଭେଟିଥିଲୁ। ଭର୍ତ୍ତୃହରି ଆଉ ମୁଁ ଦିନେ ଦେଖିଲି ଲୋକସଭାରେ, ମୋର ଅଫିସରେ ବସିକି ଲୋକସଭାରେ ଚାରବାଟିଆ ଏୟାରପୋର୍ଟ ସମ୍ପର୍କରେ ଉଲ୍ଲେଖ କରୁଛନ୍ତି, ଆପଣମାନେ ବି ଦେଖିଥିବେ। ଚାରବାଟିଆ ଇଏ ରକ୍ଷା ବିଭାଗ ପାଖରେ ଏୟାରପୋର୍ଟ ଅଛି। ଏ ଏୟାରପୋର୍ଟକୁ ସିଭିଲିଆନ ହଉ, ଇଏ ଦାବି ଭର୍ତ୍ତୃହରି ଆଉ ଜଣାଉଥିଲେ। ମୁଁ ବି ଯାଇକି, ଆମେ ଓଡ଼ିଶାର 15-20 ଜଣ MP ଯାଇକି ଏ ଦାବିକୁ ଆମେ ମନ୍ତ୍ରୀଙ୍କ ପାଖରେ ସମର୍ଥନ ଜଣେଇକି ଆସିଲୁ ଯେ ଏଇଟା ଯୁକ୍ତିଯୁକ୍ତ ଦାବି। ଆମର ଭୁବନେଶ୍ୱର ଏୟାରପୋର୍ଟ ହଉ, ପୁରୀ ଏୟାରପୋର୍ଟ ହଉ, କିନ୍ତୁ ଉତ୍ତର ପଟେ ମାନେ ଭୁବନେଶ୍ୱର ଉତ୍ତର ପଟେ ଆମର ଇଏ 2500 ଏକର ଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଇଏ ଏୟାରପୋର୍ଟ। ଇଏ ଏୟାରପୋର୍ଟ ହଉ ଓଡ଼ିଶାର କେନ୍ଦ୍ରାଞ୍ଚଳ ପାଇଁ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଏୟାରପୋର୍ଟ ଭୁବନେଶ୍ୱର ପରେ ଏଇଟା ହେଇପାରିବ। ପୁରୀ ବି ବଢୁ, କିନ୍ତୁ ଏୟାରପୋର୍ଟ ହେଲେ କ'ଣ ହବ, ଆମ ଏ ଅଞ୍ଚଳର ଚାଷୀ ମାନଙ୍କର ଉତ୍ପାଦିତ ଜିନିଷ ଏଗ୍ରି କାର୍ଗୋ ଭାବେ ବିଦେଶକୁ ବି ଯାଇପାରିବ। ଏଇ ଚୌଦ୍ୱାର ଏୟାରପୋର୍ଟରୁ। ଏଇଠୁ ଶିଳ୍ପାଞ୍ଚଳ ପାଇଁ ଆମର ଏଇଠି କଳିଙ୍ଗ ନଗର ହଉ କିମ୍ବା ଢେଙ୍କାନାଳର ଉପାନ୍ତ ଅଞ୍ଚଳ ହଉ, ଉପରପଟ ଅଞ୍ଚଳ ହଉ, କିମ୍ବା ଏ ଆଠଗଡ଼ର ମହାନଦୀ ଉପରେ ଯେଉଁ ଶିଳ୍ପାଞ୍ଚଳ ଗଢ଼ି ଉଠୁଛି, ୟା ପାଇଁ ଏୟାରପୋର୍ଟ ଆବଶ୍ୟକତା ଅଛି। ଇଏ ସମୟ ଲାଗିପାରେ, କିନ୍ତୁ ଆଜି ଦାବି ଉଠେଇଲେ 5 ବର୍ଷ 10 ବର୍ଷ ଭିତରେ ସେଟା ସାକାର ହବ। ବନ୍ଧୁଗଣ, ନରେନ୍ଦ୍ର ମୋଦିଙ୍କ ଯୋଜନାରେ ପୂର୍ବୋଦୟ ହେଲେ ହିଁ ବିକଶିତ ଓଡ଼ିଶା ହେଲେ ହିଁ ବିକଶିତ ଭାରତ ହବ, ଏଇଟା ଉପରେ ପୁରା ବିଶ୍ୱାସ ଅଛି। ଏଟା ସଂଯୋଗ, ଆଠଗଡ଼ ସୌଭାଗ୍ୟଶାଳୀ ଭୂମି, ଓଡ଼ିଶାର କେନ୍ଦ୍ରାଞ୍ଚଳର ଭୂମି, ଉର୍ବର ଭୂମି, ପାଣି ଥିବାର ଭୂମି, ପରିଶ୍ରମୀ ଲୋକମାନଙ୍କର ଭୂମି, ସ୍ୱାଭିମାନୀ ଲୋକମାନଙ୍କର ଭୂମି। ମଝିରେ ମଝିରେ ରାବଣ ପୋଡ଼ି ହୁଏ କି ନା ଏଠି ଦଶହରା ବେଳେ ହୁଏ ନା ନାହିଁ? ମଝିରେ ମଝିରେ ଦୁର୍ଯ୍ୟୋଧନ ମନୋବୃତ୍ତିର ଲୋକମାନଙ୍କର ଛଳନା ହୁଏ ନା ନାହିଁ? କିନ୍ତୁ ଇଏ ମହାଭାରତରେ ଇଏ କିମ୍ବା ଆମ ରାମାୟଣ କଥାରେ ଇଏ ଦାନବ ମାନଙ୍କର ଅନ୍ତ ସୁନିଶ୍ଚିତ। ସମୟ ଲାଗିପାରେ, ଦାନବ ମାନଙ୍କ ସୁନିଶ୍ଚିତ। ଆମ ସମସ୍ତଙ୍କର ମିଳିତ ପ୍ରୟାସର ଆବଶ୍ୟକତା ଅଛି। ଆଜି ଯୋଉ ବନ୍ଧୁମାନେ ଏଠି ଏକାଠି ହେଲେ, କେବଳ ଆମେ ଆସନ୍ତା ବିଧାନସଭାରେ ଏ ସିଟକୁ ଜିତିବା ଏଇ ପାଇଁ ନୁହେଁ, ଆଉ ଥରେ ଆମେ ସାଂସଦ ଜିତିବା ଏଇ ପାଇଁ ନୁହେଁ, ଆମେ ଏ ଅଞ୍ଚଳର ଗରିବ ଲୋକମାନଙ୍କର ଜୀବନରେ ଫରକ ଆଣିବା, ବିକାଶ କରିବା। ବିକଶିତ ଓଡ଼ିଶା ହେଲେ ହିଁ ଭାରତ ବିକଶିତ ହେବ। ଏଇ ମହାଯଜ୍ଞରେ ଆମେ ଆଜି ସମସ୍ତେ ସାମିଲ ହଉ। ବିକାଶ ପାଇଁ ଆମେ ପ୍ରତିବଦ୍ଧ, ଶାନ୍ତି ପାଇଁ ଆମେ ପ୍ରତିବଦ୍ଧ, ଯୁବକର ହାତକୁ କାମ ପାଇଁ ଆମେ ପ୍ରତିବଦ୍ଧ।
ମାର ସମ୍ମାନ ପାଇଁ ଆମେ ପ୍ରତିବଦ୍ଧ, ଗରିବର କଲ୍ୟାଣ ପାଇଁ ଆମେ ପ୍ରତିବଦ୍ଧ। ଏ ପ୍ରତିବଦ୍ଧତାକୁ ଆହୁରି ମଜବୁତ କରିବା ପାଇଁ ଆଜି ମିଶ୍ରଣ ପର୍ବରେ ମୁଁ ଆଉ ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।